ପିଓର ପେସେଣ୍ଟ, ପିଓର ପେସେଣ୍ଟ।
बच्चा ठीक है।
नहीं, बच्चा को बाहर आना है। आपका बच्चा निकालना है बाहर।
ଏ ପାଡ଼ିଦେଲା।
ପାଡ଼ିଦେଲା ନା?
फाड़ दिया, इसीलिए बच्चा अभी नहीं करना, बाद में।
ଚାଉମିନ।
କେଜାଣି, ତୁ ଜାଣିପାରୁନୁ ମତେ।
ଚାଲ
ରେଡି।
ଆଉ କେତେ ସମୟ ଜୋତା ଲାଗିବନି ଆକୁ?
ଆଉ କେତେ ସମୟ ଲାଗିବ ମୁଁ ଜାଣିନି।
ଅଧା ଘଣ୍ଟା। ସେ କେଜାଣି କଣ ବନଉଛି, ମୁଁ ବି ଭାବୁଛି ଏତେ ଲେଟ୍ କାହିଁକି? ନିଜେ ତ ଦେଖିଛ, କହିଦିଅ।
ତମେ କୁହ।
କାହିଁ ଯେ ଏଠି ଆସ।
ହଁ।
ଚାଲ, ଉଲ୍ଟା କରିବାର ଅଛି। ସେଦିନ ଯେମିତି ବନେଇଥିଲି ସକାଳେ ନା, ମୋ ମୁହଁ ଆଡ଼େ ଦେଖ, ସେଇ ଆଡ଼େ ଦେଖ। ସରି, ମୋ ମମି ବାବା ଯାଇଛନ୍ତି ହସ୍ପିଟାଲ। ମୋ ମମି, ଦିଦି ଆଉ ବାବା ଯାଇଛନ୍ତି ହସ୍ପିଟାଲ। ମୁଁ ଆଉ ମୋ ଲିଜାଣ୍ଟି ଘରେ ଅଛୁ। ଏନା ସେ ବାନ୍ଧାର ଆସି ଯିଏ ଗଛ ଉପରେ ସେଦିନ ଚଢ଼ିଥିଲେ। ତମେ ଏଇଟା ଅପଡେଟ୍ କରିଦେଇଛ ଲିଜାଣ୍ଟି?
ଏଡିଟ୍ କରିନି।
କାହିଁକି?
କରିବି ପଛରେ ଶୋଇଲା ବେଳକୁ।
ସେ ଆର ଭିଡ଼ିଓ ତ ତମେ ଦେଖିବ, ବଢ଼ିଆ ଅଛି ଏଇଟା ଏକଦମ। ଆଉ ଏବେ ମସ୍ତି କରୁଛି ଦେଖ। ରାଜା ପାଇଁ ଆମେ ଗୋଟେ କଣ ବଚେଇ ଦେ। ଏଇଟା ବି ମୁଁ ଚାଟିକି ଥୋଇଥିଲି ତା ପାଇଁ।
ତାଙ୍କ ପାଇଁ ସ୍ପେଶାଲ।
ଏଇଟା ତା ପାଇଁ, ସେଇଟା ତା ପାଇଁ ସ୍ପେଶାଲ କହିଦଉଛି।
ଟିକେ ଏମିତି ରଖ।
ଏମିତି।
ହଁ, ବାସ୍।
ଏଇଟା ହଉଛି ତା ପାଇଁ ସ୍ପେଶାଲ। ଚલો, କମ୍ ସେ କମ୍ ଟିକେ କାର୍ଟୁନ୍ ଦେଖୁଛୁ, ଏଇଟା ମୋ ପାଇଁ ଭଲ ଲାଗେ। କାର୍ଟୁନ୍ ଦେଖିଲେ ମୋତେ ଭଲ, କିନ୍ତୁ ବାବା ନାନାକୁ କ୍ରିକେଟ ବେଶୀ ଭଲ। କାହିଁକି ମାନେ ମୁଁ ଜାଣିନି, ସେଇଥିରେ ଖାଲି ଭାଷଣ ଦିଅନ୍ତି ଆଉ ଖାଲି ଗୋଟେ ରନ୍ ମାରିଦେଲେ ଏତେ ସବୁ କଥା କହନ୍ତି, କ'ଣ କ'ଣ ମୁଁ ବି ଜାଣିନି। ହେଠି ଦେଖ, ଆଉ ଗୋଟେ ବ୍ଲଗ୍ ହବ, କିନ୍ତୁ ରାଜା ଆସିଲେ ହେଟା।
ଗୁଡିଲି ଆମର ବହୁତ ବଢ଼ିଆ ବ୍ଲଗ୍ କରୁଛନ୍ତି ପୁରା।
ତୁ ପୁଣି ଆଉ ଗୋଟେ ବ୍ଲଗ୍ ବନେଇଦେଲ।
ଆମେ ୱେଟ୍ କରିକି ଅଛୁ, ସେ କେତେବେଳେ ଆଣିବେ ନୁଡଲ୍ସ।
ମାନେ ସେ ମାନେ ଗାଇସ୍, ସେ ନୁଡଲ୍ସ ବନାଉଛି, 2 ଘଣ୍ଟା ନବ।
ଖାଇବୁ। ଖାଇବା ରଖିଛି, ସେ ଆସିଲେ ଆମେ ତାକୁ ଦବୁ।
ମାନେ ଯିଏ ସିଏ ମାନେ ଏତେ ଲେଟ୍ରେ କରିଅଛି ଖାଇବା, ତମେ ତା ଗ୍ୟାସ୍ ଗୋଟେ ଦିନରେ ସରିଯିବ ଭାବୁ। ଏଟା କମେଣ୍ଟ ବକ୍ସରେ କହିବ।
ତମର ଏମିତି ଆଇସ୍ ହଉଛି, ଆମର ହଉନି। ତମ କେତେ ଦିନର?
ଥଣ୍ଡା ଅଛି। ଡଷ୍ଟବିନରେ ଫୋପାଡ଼।
ପୁରା ଖାଲି ପୁରା ସବଜି ସବଜି ଟାଇପ୍ ଲାଗୁଛି ଖାଲି।
ମାନେ ଫ୍ରିଜ ରଖିଲେ ହେଟା ରାଗିବନି? ତାଙ୍କୁ କେତେ ଏବେ ସେ ଦେଖ କଣ କଲେ ଆମ ଖଟକୁ।
ମୁଁ କଣ କଲି?
ହେଟା କାଇଁ ଲୁଚା ଲୁଚା କରୁଛ ତମେ?
କଣ ପଡୁଛି ଏଥିରେ ୱାସିଂ ମେସିନରେ?
କଣ?
କଣ ପଡୁଛି ୱାସିଂ ମେସିନରେ?
ଲୁଗା। ମାନେ ଆଉ ଗୋଟେ କାର ଅଛି, ସେଇଟା ଆମେ ଆଉ ଗୋଟେ ଆଉଛି ଆମକୁ ସେଇଠି ସେ କାର ମମି କିଣି ଦେଇଥିଲେ। ତାଙ୍କୁ ଏମିତି କରିକି ଛାଡ଼ିବାକୁ ପଡ଼ିବ ଏମିତି। ଏଇଟା ଦେଖ ତମମାନେ, ଏଇଟା ପୁରା ସେମିତି ଯିବ ହେ ମୁଣ୍ଡ।
ବର୍ତ୍ତମାନ ନେଇକି ଆସିଗଲେ ଜିମ୍ ବୟ। ଜିମ୍ ବୟ ବର୍ତ୍ତମାନ ନେଇକି ଆସିଗଲେ ଚାଉମିନ, ନିଜେ ବନେଇଛନ୍ତି। ବନ୍ଦ କର, ହେଇଛି। ଆନ ଚାମଚ ତିନିଟା ଆଣ, ତିନିଟା।
କାହିଁକି? ତା ପାଖରେ ଗୋଟେ ଅଛି।
ଅଛି, ଆଉ ଥାଳି ଆଣ, ସେଇଥିରେ ଖିଆ ହବ।
ତୋ ପାଖରେ ଅଛି ଚାମଚ?
ଆସ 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 ଆସ। Thank you. ଆଚ୍ଛା, ଆସ ନା, ଖାଇବନି? ଖାଇବନି? ହଁ, ହଉ, ଆମେ 2 ଜଣ ଖାଇବା।
ବାह, ଆମକୁ ଏତେ ମିଳିଗଲା।
ଏତେ ମୋଟା ମୋଟା ହେଇଛି ଆଜି।
ଏଥିରୁ ଅଣ୍ଡା ପଡୁଛି।
ଅଣ୍ଡା ପକେଇଛ ରାଜା?
ରାଜା, ଅଣ୍ଡା ପକେଇଛୁ ଏଥିରେ?
ପଡିନି।
ମୁଁ ଖାଇବି।
ନା।
କେମିତି ଲାଗୁଛି?
ମୁଁ ଖାଇନି। ବାସ୍ନା ଦଉଛି, ମୋ ମମି ବନେଇଛି।
ହଁ, ମମି ତ ମମି ବେଶୀ। ଦିଅ, ଆମେ ଖାଇବା। चम्मच किधर है? किधर है? ए।
ବଢ଼ିଆ ଲାଗୁଛି ଆଜି।
ମୁଁ ଚାମଚ ମାଜିଦେବି।
ମୁଁ ମାରିଦେବି।
ମୁଁ ମାଜିଦେବି ଚାମଚ।
वाह। ନାଥ ପାଇଁ ରଖିଦେଇଥା।
ବାବା ଖାଇବେନି।
ଖାଇବେନି ତ ବାବା ଠିକ ଖାଇବେ।
ନା, ସେ ୟାଙ୍କ ତାଙ୍କ ଘରର କିଛି ଖାଆନ୍ତିନି। ସତରେ ପକ୍କା?
ହୁଁ।
ପକ୍କା।
ହଉ, ତାଟି ଆଣ, ରଖିଦବା।
ହୁଁ।
ଯଦି ଖାଇବେନି?
ଖାଇବେ।
ଯଦି ଖାଇବେନି?
ଦେଲ ତମ ଚାମଚ।
ତାହେଲେ ମୁଁ ତତେ 5 ଦେବି।
ତମ ଚାମଚ ତ ଏତେ ରଖିବା। ଦଉନା, ଏତେ ରଖିଦବା ଖାଲି।
ଆ ତା ମାନେ ସମସ୍ତଙ୍କ ଖାଇବେ, ମୋ ଘରର ଖାଇବା। ମାନେ ମୁଁ ଟେଷ୍ଟି ଖାଇବା ବନଉଛି ନା, ତ ମାମା ବଢ଼ିଆ ନା।
କେତିକି କହିବ? ହଁ।
ବାସ୍।
ହଁ।
ସେ ଖାଇବେ।
ଘୋଡ଼େଇ ଦେଇକି ଆସ।
ମତେ ଲାଗୁଛି ସେ ଟିକେ ବହୁତ ଖାଇଏ।
ଆରେ, ଆଉ ଟିକେ ରଖିଦେ।
ରୁହ ରୁହ ରୁହ।
କଣ?
ସବୁ ଲାଗୁଛି।
ଗିନାକୁ ଆଉ ଥରେ ଖାଲିଟା ଘୋଡ଼େଇ ଦିଅ ଖାଲି, ଗିନା ଦବା ଦରକାର ନାହିଁ।
ଭାଇ, କି ଟେଷ୍ଟ ଲାଗୁଛି! ହଁ।
ପୁରା ମାର୍କେଟରେ ପୁରା ନୁଡଲ୍ସ ତିଆରି କରୁଛନ୍ତି।
ଆମେ ଗଲେ ଖାଇବା।
ଭାଣିଜୀ ଉପରେ ବର୍ତ୍ତମାନ ବିଶ୍ୱାସ କରୁନାହାନ୍ତି ମାମୁଁ।
ଭଲ ପାଣିଟାରେ ମୁଁ ଆଉ ଛୋଟ ଗ୍ଲାସରେ ମିଶେଇଲି, ସିଏ କହୁଛି ମୁଁ ଟ୍ୟାପ୍ ପାଣି ମିଶେଇ ଦେଇଛି। ଯଦି ଟ୍ୟାପ୍ ପାଣି ମିଶେଇଥାନ୍ତି, ମୁଁ କାହିଁ ପିଇଥାନ୍ତି ହେଟା?
କ୍ୟାମେରା ବୁଲେଇକି ଯୋଉ ଆକ୍ଟିଂ କରୁଛୁ।
ଏ।
ଗୋଟେ ଧାରାବାହିକ ଦୂର ଝିଅ।
ୟା ଚୁଟି ଏକା ଚାଉମିନ, ୟାକୁ ଚାଉମିନ ଭଲ, କିନ୍ତୁ ୟା ଚୁଟି ବି ଚାଉମିନ ଏକାଳେ।
ବାବଲି କହିଛନ୍ତି ରାଜାର ଆଜି ପେଟ ଖରାପ ହବ।
କାହିଁକି?
ବାବୁଲି ମୋର ପେଟ ମୋର ଯୋଉଦିନ ଦେହ ଖରାପ, ସେଇଦିନ ନୁଡଲ୍ସ ବନା ହଉଛି।
ତମେ କହିଲ ଆସିବି, କାହିଁକି ଆସିଲନି ତମେ? ଆଲୁ ରାଜୁ ଏଠି କିନ୍ତୁ।
ରାଜା।
ରାଜୁ ଏଠି କିନ୍ତୁ ଇ।
ଆମ ଘର ଯେମିତି ଉତ୍ତପ୍ତ ପିଣ୍ଡ ଲାଗୁନି କି, ଆଙ୍କ ରୋଷେଇ ଘର ସେମିତି ଉତ୍ତପ୍ତ ପିଣ୍ଡ ଲାଗୁଛି।
ସେଟା ତଳଟା
କୁଲରରେ କିଏ ବସିବ? କୁଲରରେ ବସିବୁ ରାଜୁ? ମାନେ ଏଥିରେ ମୋ ହାତ ବଡ଼ ଲାଗୁଛି, ତମ ମୁହଁ ବେଶୀ ଛୋଟ ଲାଗିବ। ମୋ ହାତ ବଡ଼ ଦେଖାଯାଉଛି ଏଇଥିରେ, କିନ୍ତୁ ତମ ମୁହଁ ପୁରା ଛୋଟ। ଏମିତି ବି ଦବାଇ ଦେବି, ଏମିତି ଲାଗୁଛି, ଏମିତି ଧରିକି ଏମିତି ଦବାଇ ଦେବି ସିଧା।
ତାହେଲେ ଦବେଇଲା ଟାଇମ୍ ଯଦି ସିଙ୍ଗାଣି ବାହାରି ପଇଲା।
ଛି ର, ଛି ଛି ଛି, ଫୋପାଡ଼ିଛୁ ଥୋଡ଼ି।
ତ ମନ୍ଦିର କେତେବେଳେ ଆସିବେ?
କିଏ ଜାଣିଲା? କ'ଣ ମିଠା ଥିଲା ହେଇଥାନ୍ତା ଆମ ଘରେ।
ଆମର ପୁରା ଆଇସ୍କ୍ରିମ୍ ଅଛି ଲୋ।
ଆଇସ୍କ୍ରିମ୍ ଅଛି କଣ ତ କଣ ମୁଁ କାଢ଼ିବାରେ, ମୁଁ କାଢ଼ିଲେ ମୋ ମମି ବାବା ଛାଡ଼ିବେନି। ହଁ, ତମ ପାଖରେ କ୍ୟାସ୍ ଅଛି? ଅରୁ ବିସ୍କେଟ୍ ଅଛି, କିନ୍ତୁ ଖାଇବିନି ସେଟା ବି। ଦେଖ, ସେଇଠି ଗୋଟେ ସେଇଠି ଗୋଟେ ନାରାୟଣଙ୍କ ରୂପରେ ଶୋଇଛନ୍ତି, ଏଇଠି ଗୋଟେ, ଆଉ ଗୋଟେ ନାରାୟଣ ରୂପରେ ଶୋଇଛନ୍ତି।
ବ୍ରହ୍ମ।
ବ୍ରହ୍ମ। ଏଇଟା ହଉଛି ଗୋଟେ ବ୍ରହ୍ମ ଷ୍ଟାଇଲରେ ଶୋଉଛନ୍ତି, ଏଇଟା ହଉଛନ୍ତି ଗୋଟେ ନାରାୟଣ ଷ୍ଟାଇଲରେ, ଲକ୍ଷ୍ମୀ ନାରାୟଣ। ତାଙ୍କ ମୁହଁ ଦେଖ, ୟାଙ୍କ ମୁହଁ ଦେଖ।
କିଏ?
ହଁ ମମ୍ମି। ଅପଲୋଡ।
ଫୁଲ କରୁଛି।
ମାମୁକୁ ଖାଲି ଶୋଷ ଲାଗୁଛି, ବାହାରିଛି, ଖାଲି ଚିଟିଂ କରିବାରେ ବ୍ୟସ୍ତ ହେଲା।
ସତରେ।
ସିଏ ଏମିତି ଔଷଧ ଦି ଜଣ ଯାକ ଅଛି, ପାଣି, ଇଏ ପାଣି ତାକୁ ଟିକେ ଦିଆହଉଛି, ସେ ଟିକେ
ମୁଁ ତାକୁ ଆଗ ଟ୍ୟାପ୍ ପାଣି ଦେଇ ଦେଇଥିଲି। ଟ୍ୟାପ୍ ପାଣି ଦେଇକି ତାକୁ କହିଲି ସେ ଫିଲ୍ଟର ପାଣି କହିକି ପିଇ, ମାନେ ସେ 2 ଥର ପିଇଦେଲା। ରାଜୁଜି କୁହ।
ଗାଇସ୍, ଦେଖ।
ଆରେ ଆରେ।
ଗାଇସ୍, ଦେଖ, ଆପଣମାନଙ୍କୁ ଏବେ ଗୋଟେ ମହିଳାକୁ ଦେଖାଉଛି, ସେ ଗୋଟେ 7 ମାସର ପ୍ରେଗନେଣ୍ଟ, କିନ୍ତୁ ତାଙ୍କ ବାପା ମା ତାଙ୍କ ପାଇଁ କିଛି 7 ମାସର ପିଠା ପଣା ପଠଉନାହାନ୍ତି। ଆଉ ସିଏ ହଉଛନ୍ତି ମୋର ସୋ କଲ୍ ହଜବେଣ୍ଡ।
ବଡି ଦେଖ।
ଦେଖ ଦେଖ ଦେଖ, ନୋଟିସ୍ କର, ନୋଟିସ୍ କର, थोड़ा सा नीचे, थोड़ा सा नीचे। हाँ, 7 month pregnant। ଦେଖ।
ରାଜା, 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 ଛୁଆ ବାଲା ଆକ୍ଟିଂ କର। ଯେନ୍ ଛୁଆ, ଏ ଛୁଆ ଯେନ୍ ବାହାରି ତ ଉଠୁ ହିନ୍ଦୀ ଆକ୍ଟିଂ କର, ପ୍ରେଗନେଣ୍ଟ ବାଲା ଆକ୍ଟିଂ। अरे राजा, प्रेग्नेंट वाला एक्टिंग कर, राजा, प्रेग्नेंट वाला एक्टिंग कर। गाइस, देखो, ए प्रेग्नेंट जी।
इधर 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 इधर, लेट जाओ, लेट जाओ।
ले जाओ, आपका बच्चा हो जाएगा। नहीं, नहीं तो आपका बच्चा हो जाएगा।
नॉर्मल नॉर्मल यहाँ।
नहीं तो आपका बच्चा हो जाएगा, नहीं तो आपका बच्चा हो जाएगा राजा।
नीचे गिर जाए।
हाँ, बच्चा नहीं तो नीचे गिर जाएगा। अरे
ए, निकल गया इसका।
चप्पल वाला बच्चा।
क्योंकि और एक बच्चा है पेट में।
सच में एक और बच्चा है? निकालो उस बच्चे को, निकालो।
नहीं, वो हंसी ना।
बड़ा पेट हो गया। ट्विंस है, ट्विंस। निकालो ट्विंस को, निकालो। किक कर रहे।
उधर ही है, उधर ही ट्विंस है।
वो चप्पल वाले ट्विंस नहीं।
अच्छे से दिखाओ बेटी।
गाइस, पूरा ट्विंस बच्चे हैं उसके पेट में। ପକେଇଦେଲା।
आइले।
ଏଇଟା ଯଦି ହେଇନଥିବ।
ବାଗେଇକିରି ଭଲ କି ତାର ପଡ଼ିଯିବ ଝିଅ।
मैंने ये प्रेग्नेंट और ये प्रेग्नेंट अंकल जी अपना पेट ही नहीं दिखा रहे हैं।
ऑपरेशन के लिए।
क्योंकि अंदर सिर्फ खाने वाला बच्चा है।
मेरा बेटा गुस्सा हो गया।
मैडम के मिस्टर के पास जाते हैं एक बार। कुछ नहीं, मिस्टर के पास देखते हैं उनका बच्चा कैसा है। जरा बच्चे से।
बच्चा आ गया।
कहीं कहीं कहाँ? अच्छा, ए नर्स, उसका पहले बच्चा निकालो। जाओ जाओ, देखो देखो, बच्चा निकला कि नहीं। जाओ जाओ नर्स, जाओ, बच्चा है कि नहीं दिखाओ। इस अंकल जी का बच्चा निकाल रही हूँ।
डॉक्टर है क्या?
पहले क्या मेरा डॉक्टर के सामान का है। एक मिनट अंकल जी, मैं आई।
गलारी गलारी गलारी।
पेशेंट भाग गया।
पेशेंट भाग गई बच्चे के साथ।
पेशेंट आने से पहले मैं उसके लिए चेकअप के लिए ये निकाल के
ये ऑपरेशन का सामान है।
पेशेंट भागा लेकिन।
अरे, पेट को फाड़ना है।
पहले देखना बच्चा क्या कर रहा है।
चलो, पेशेंट किधर गई?
पेशेंट कहाँ है?
राजू, अरे मोरा और चप्पल।
पेशेंट भाग रहा है मिस्टर, पेशेंट भाग रहा है।
मैं के नर्स हूँ। चलो चलो।
पेशेंट इधर भागते भागते हैं।
राजू।
तो थोड़ा देखा। प्योर पेशेंट है, प्योर पेशेंट।
बच्चा ठीक है?
नहीं, बच्चा को बाहर आना है।
अभी नहीं, थोड़ा बाद में लेके आओ, अभी गर्मी हो रहा है।
नहीं बाबा, वो मार मार के आपका हालत ढीला कर देगा। चलो पेशेंट, हमारा हॉस्पिटल चलो, हम आपका बच्चा निकालते हैं।
अभी नहीं जाना, अभी गर्मी ज्यादा है।
चलो चलो चलो, हमारे हॉस्पिटल में एसी लगा है।
नहीं तो रास्ते में हो जाएगा डिलीवरी। यार यार, बात को समझो थोड़ा।
तो डॉक्टर।
गाइस, पेशेंट गुस्सा हो गया।
पेशेंट गुस्सा हो गया।
जाए ना, मोबाइल।
Oh no, oh no, oh no.
Phone.
पेट से थोड़ा बच्चा थोड़ा थोड़ा नीचे आ रहा है।
गाइस, उसका पेट, उसका बच्चा देखता है, उसका बच्चा देखता है।
ए, बच्चा तो हिल रहा है।
आ जाओ। अरे भाई, राजू जी, चलो हमारे हॉस्पिटल, आपका बच्चा निकालना है बाहर।
ଏ ପାଡ଼ିଦେଲା।
ସତରେ ମାରିଦେଲେ ନା?
पाड़ दिया, इसीलिए बच्चा अभी नहीं करना, बाद में।
मैंने तो मुंह से किया।
मुंह से नहीं। जैसे कि लगे कि
बच्चा निकल जाएगा, इतना मत हंसो।
जैसे
बच्चा निकल जाएगा, ज्यादा मत हंसो, वरना बच्चा बच्चा निकल गया, बच्चा निकल गया।
कान में हग दिया। मस्त, पहले बाथरूम जाओ।
बच्चा पीछे पीछे।
बच्चा निकल जाएगा, इतना मत हंसो।
नहीं नहीं।
चलो, आपका बच्चा निकाल के
नहीं नहीं, तुम क्यों पाड़ दिया? डॉक्टर ने पाड़ दिया इसलिए।
और एक, और एक बार, और एक बार।
प्रेग्नेंट, प्रेग्नेंट अंकल, चलो हमारा हॉस्पिटल चलो, प्रेग्नेंट अंकल जी।
तुम पेन में हग दिया ना।
Pregnant uncle.
नहीं, वो बेडरूम। ସତ ବାଜି ପକେଇଦେଲେ ନା, କାଟିଦେନି ତାକୁ।
चलो प्रेग्नेंट जी, चलो।
ଆଇଲେ ବୋଧେ, ଆଇଲେ, ଆଇଲେ ତ ବାବା ବୋଧେ ନା କଣ ଆଇଲେ ନା? ହଁ ପରା, ଆଇଲେ ଆରେ ତାଙ୍କ ବାପା ମାମା।
ପାଖ।
ଏଇ ଭିତରେ ହଉନି।
प्रेग्नेंट जी, चलो चलो।
ଆମର ଡେଲିଭରି ହଉଛି ଛୁଆ।
प्रेग्नेंट जी, जल्दी आओ इधर, वरना बच्चा
निकल जाएगा।
ये वाला खाना पीछे से बच्चा निकल जाएगा आपका। इतना मत हंसना।
ट्विन्स भी है, ट्विन्स भी है। वहीं पे सो जा, वहीं पे सो जा। ଆମେ ଚାଉମିନ ଖାଇଥିଲୁ।
ଖାଇଛୁ ନା? ମୁଁ ଏତିକି ଚାଉମିନ ଆଣିଥିଲି।
ଚଲ।
ଚାଲ ଚାଲ ଚାଲ।
बाबा, मैं
ମୁଁ କହିଥିଲି, ବବଲି କହିଛନ୍ତି ତୋର ଆଜି ପେଟ କଣ ହବ।
ପଚାର ନା।
ଅଛି ଅଳ୍ପ।
ଯଦି ଅଧିକ ଦରକାର, ଆମ ଘରେ ଆହୁରି ଅଳ୍ପ ଅଛି। ମୁଁ ଆଣିଥିଲି, ମେଞ୍ଚେ ହବ ଆଣିଥିଲି, ତିନି ଜଣ ଖାଇଲୁ ଆମେ, ପୁଣି ଆଉ ଟିକେ ରଖିଦେଇଥିଲୁ।
चलो प्रेग्नेंट जी, आप तो यहाँ तक आ चुके हो, चलो हॉस्पिटल चलो।
ଭାଇ, ଗୁଡୁ ପାଡ଼ି ଦେବ ଟୁସ୍।
ଡବଲ।
ଲାଗେ ଲାଗେ ପଡ଼ ହେଲା।
ଗୋଟେ ଗୋଟେ ସାଉଣ୍ଡ ନୁହଁ।
ଦିଦି ସୁନ, ଚେକଅପ୍ ଟସ୍।
ଆଉ କହୁନି ପାଡ଼ି।
ପ୍ରେଗନେଣ୍ଟ ଓମେନ୍ ବର୍ତ୍ତମାନ ଟେଷ୍ଟ କରୁଛନ୍ତି। ତାକୁ ଟିକେ ଭଲ ଲାଗେ ନା 7 ମାସରେ ଟିକେ ଖଟା ଖଟା ଖାଇବାକୁ।
7 ମନ୍ଥସ୍ ପ୍ରେଗନେଣ୍ଟ ଲେଡି ଖଟା ଖଟା ଜିନିଷ ଖାଇବ।
ଭଲ ଲାଗୁଛି ନା ଲକ୍ଷ୍ମୀ ବା?
ଡକ୍ଟର ସାହେବକୁ ଦେଖ।
ତାଙ୍କୁ ଭଲ ନୁହଁ ଚାଟ୍।
बाबा से खाया।
ବାବା ବବଲି ଦେ, ତୁ ନିଜେ ସାଙ୍ଗେ ଖାଇବା।
ଆସ।
अरे।
ଚାମଚ ଦିଟା ଅଛି ଟି।
ପକେଇନି।